ପୂର୍ବରୁ ମୋ ରୁମରେ ମୋ ସ୍ୱାମୀଙ୍କ ସାଙ୍ଗରେ ଇଏ କ'ଣ କରୁଥିଲା ଏଠି? କାହିଁକି ଆସିଥିଲା ଏଠିକି?
ପଲ୍ଲବୀ କ'ଣ ସେ କଥା ଜାଣିବାକୁ କି କହିବାକୁ ଆମକୁ ବାକି ନାହିଁ ନିଶା, ସେଥିପାଇଁ ତୁ ଚୁପ୍ ରହ।
କେବେ ତ ଥରେ ନିଜ ପିଲାମାନଙ୍କ ସାଙ୍ଗରେ ଠିଆ ହେବାକୁ ଚେଷ୍ଟା କର ବାପା। ଖାସ କରିକି ତମର ଏଇ ଗୁଣ ପାଇଁ ମୁଁ ତମକୁ ଆଦୌ ପସନ୍ଦ କରେନି।
ଗୌରବ!
ରୁହ ବିନୋଦ।
ପଲ୍ଲବୀ।
କୁହ ମମତା, ଏଇ ଟିକେ ଆଗରୁ ନିଶା ପଲ୍ଲବୀ ନାଁରେ ମିଛ କହିଛି ବୋଲି ତମେ ତା ମୁହଁ ମାରି ଫଟେଇ ଦେବ ବୋଲି କହୁଥିଲ ନା? ଏବେ ତ ପ୍ରମାଣ ତମ ସାମ୍ନାରେ। ଏବେ ପଲ୍ଲବୀର ତମେ କ'ଣ କରିବ? ଅଛି କିଛି ଉତ୍ତର ତମ ପାଖରେ? ବିନୋଦ, ତମ ପାଖରେ କିଛି ଉତ୍ତର ଅଛି? ତମେ ମାନେ କେହି କିଛି କହିପାରିବନି ନା? ତ ଠିକ ଅଛି, ଶୁଣ। ଏମିତି ଗୋଟେ ଚରିତ୍ରହୀନାକୁ କ'ଣ ଶାସ୍ତି ଦିଆଯିବା ଉଚିତ ସେଇଟା ମୁଁ କହୁଛି, ଶୁଣ। ଆଦର୍ଶ, ଏଇ ନଷ୍ଟ ଚରିତ୍ରର ଜିନିଷପତ୍ର ଫୋପାଡ଼ି ତାକୁ ଏଇ ମୁହୂର୍ତ୍ତରେ ଘରୁ ବାହାର କରିଦେ।
ଆଦର୍ଶ, ଆଦର୍ଶ, ମୁଁ କ'ଣ ଶୁଣୁଛି? ଚରିତ୍ରହୀନା, ନଷ୍ଟ ଚରିତ୍ର? ନାଇଁ ଆଦର୍ଶ, ଏମାନେ ସବୁ ଯାହା କହୁଛନ୍ତି ମୁଁ ସେମିତି ନୁହଁ। ଏଠି କ'ଣ ସବୁ ହଉଛି ମୁଁ ନିଜେ ବି କିଛି ବୁଝିପାରୁନି। ମତେ ବିଶ୍ୱାସ କର ଆଦର୍ଶ, ମୁଁ ଦିଦିଙ୍କ ରୁମକୁ ଡେକୋରେସନ ଦେଖିବାକୁ ଆସିଥିଲି, ଆଉ ତାପରେ ହଠାତ୍ ମୋ ସହିତ କ'ଣ ହେଲା ମୁଁ ନିଜେ ବି କିଛି ଜାଣିନି।
ଇଏ ବେକାର କଥା କହୁଛି ବଡ଼ମା, ଆକୁ ଏଇ ମୁହୂର୍ତ୍ତରେ ଏ ଘରୁ ବାହାର କରିଦିଅନ୍ତୁ।
ମୋର ତ ଡେ ୱାନ୍ରୁ ଏ ପଲ୍ଲବୀ ଉପରେ ବିଶ୍ୱାସ ନଥିଲା। ଆଦର୍ଶ ଭଳି ହଜବେଣ୍ଡ ଥାଉ ଥାଉ ଇଏ ଏତେ ତଳକୁ ଖସିଯିବ, ମୁଁ ତ କେବେ ଚିନ୍ତା ବି କରିପାରୁନି। ୟାର ଚରିତ୍ର ଏତେ ଖରାପ।
ଖବରଦାର, ଖବରଦାର କହିଦଉଛି, ଯଦି ମୋ ପଲ୍ଲବୀଙ୍କ ନାଁରେ ପଦେ ବି କଥା କହିଛ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି, କେହି ବି ନୁହେଁ।
ଆଦର୍ଶ, ବିହେଭ ୟୋରସେଲ୍ଫ। ଏଠି ଆମେ ସମସ୍ତେ ଯିଏ ବି ଠିଆ ହେଇଛୁ ସମସ୍ତେ ତୋର ଗୁରୁଜନ।
କିନ୍ତୁ ମା।
ମୁଁ କିଛି ବି ଶୁଣିବାକୁ ଚାହୁଁନି ଆଦର୍ଶ। ନିମକି, ନିମକି।
ଆଜ୍ଞା ମା।
ପଲ୍ଲବୀର ଯାହା ସବୁ ଜିନିଷପତ୍ର ଅଛି ସେ ସବୁ ଜିନିଷପତ୍ର ତା ବ୍ୟାଗରେ ଭର୍ତ୍ତି କରି ବାହାରେ ଫୋପାଡ଼ି ଦେଇ ଆସ। କହିଲି ପରା ଯା।
ମାମା, ଆପଣ ଟିକେ ମୋତେ ବିଶ୍ୱାସ କରନ୍ତୁ, ସତରେ ଏଠି ମୋ ସହିତ କ'ଣ ହଉଥିଲା ମୁଁ ନିଜେ ବି କିଛି ଜାଣିନି।
ଆପଣ ତା କଥାକୁ ବିଶ୍ୱାସ କରନ୍ତୁନି। କୁମ୍ଭୀର କାନ୍ଦଣା କାନ୍ଦୁଛି ଇଏ। ୟାକୁ ଏଇ ମୁହୂର୍ତ୍ତରେ ଏଇ ଘରୁ ବାହାର କରିଦିଅନ୍ତୁ।
ହଁ ବଡ଼ ମା, ବାହାର କରିଦିଅନ୍ତୁ ତାକୁ। ଖାସ କରିକି ତାର ପାଇଁ ଆଦର୍ଶ ଆଜି ମୋ କଲର ଧରିବାକୁ ସାହସ କଲା।
ଭାଇ ଆଦର୍ଶ, ପାଟି ବନ୍ଦ କରି ଠିଆ ହ ଗୌରବ, ନହେଲେ ଆଦର୍ଶ କଣ, ମୁଁ ମାରି ମାରି ତ ଗାଲ ଫଟେଇ ଦେବି।
ଛି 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 ଛି। ପଲ୍ଲବୀ, ତୋ ମୋ ଭିତରେ ଯେତେ ଡିଷ୍ଟର୍ବାନ୍ସ ଥିଲେ ବି ମୁଁ କେବେ ତୋ ଚରିତ୍ରକୁ ନେଇ ସନ୍ଦେହ କରିନଥିଲି। ଅବଶ୍ୟ ମୋ କାନରେ କିଛି କିଛି ପଡୁଥିଲା, କିନ୍ତୁ ତାପରେ ବି ମୁଁ ସେ ସବୁକୁ ବିଶ୍ୱାସ କରୁନଥିଲି। ଆଦର୍ଶ କ'ଣ କମ୍ ଥିଲେ ଯେ ତୁ ଶେଷରେ ମାନବଙ୍କ ସହିତ?
ରୂପସା,
ଚୁପ୍ ରୁହ ସମସ୍ତେ। ଦେଖନ୍ତୁ, ଏଥିରେ ପଲ୍ଲବୀଙ୍କର କିଛି ବି ଦୋଷ ନାହିଁ। ସତ କଥା ହେଲା, ମୁଁ ଏ ରୁମ୍କୁ ଆସିଲା ବେଳକୁ ପଲ୍ଲବୀ ବେଡ୍ରେ ଶୋଇଥିଲେ, କିନ୍ତୁ ସେ ହୋସରେ ନଥିଲେ, ବେହୋସ ଥିଲେ ସିଏ।
ମାନବ, ତମେ ତା ସାଇଡ୍ ନେଇ କୁହନି। ମୁଁ ଭଲ ଭାବେ ଜାଣିଛି ତମେ ବହୁତ ଇନୋସେଣ୍ଟ, ବହୁତ ଦୟାଳୁ ହୃଦୟର ମଣିଷ। ସେଥିପାଇଁ ତମେ ତାକୁ ସପୋର୍ଟ କରି ବଞ୍ଚେଇବାକୁ ଚେଷ୍ଟା କରୁଛ। କିନ୍ତୁ ପଲ୍ଲବୀ ସେଥିପାଇଁ ଯୋଗ୍ୟ ନୁହେଁ। ଆଗରୁ ସନ୍ଦେହ କରୁଥିଲି, କିନ୍ତୁ ଆଜି ମୁଁ ଜାଣିଲି ତାର ଚରିତ୍ର ବହୁତ ଖରାପ।
ବାସ୍ ଦିଦି, ବହୁତ ହେଇଗଲା ସବୁ। ତମେ ବଡ଼ ବୋଲି ମୁଁ ତମକୁ ସମ୍ମାନ ଦଉଛି, କିଛି କହୁନି, କିନ୍ତୁ ଆଉ ଥରେ ମୁଁ କହୁଛି, ପଲ୍ଲବୀଙ୍କ ନାଁରେ ପଦେ ବି ଖରାପ କଥା ମୁଁ ଶୁଣିବାକୁ ଚାହୁଁନି, ପଦେ ବି।
ଏବେ ଆଉ ସେ ସୁଯୋଗ ଆସିବନି ଆଦର୍ଶ, କାରଣ ପଲ୍ଲବୀ ଆଜିଠୁ ଏ ଘରେ ଆଉ ରହିବନି।
ଆଦର୍ଶ, କେହି ନହେଲେ ନାହିଁ, ଅନ୍ତତଃ ତମେ ତ ମୋ କଥା ବିଶ୍ୱାସ କର। ଆଦର୍ଶ, ମୁଁ ସତ କହୁଛି, ଯାହା ସମସ୍ତେ ଭାବୁଛନ୍ତି ସେମିତି କିଛି ବି ନୁହଁ।
ମୁଁ ତମକୁ ବହୁତ ଭଲ ଭାବେ ଜାଣିଛି ପଲ୍ଲବୀ, ଆଉ ମୋର ତମ ଉପରେ ଯଥେଷ୍ଟ ବିଶ୍ୱାସ ବି ଅଛି। ଆଜି ମୁଁ ବି ଦେଖିବି ତମକୁ ଏଇ ଘରୁ କିଏ ବାହାର କରିବ।
କ'ଣ କଲେ ମୁଁ ଏ ଆଦର୍ଶକୁ ପଲ୍ଲବୀ ପାଖରୁ ଛଡ଼େଇ ମୋ ପାଖକୁ ଆଣିବି, ମୁଁ ନିଜେ ବି ବୁଝିପାରୁନି। ଏତେ ପରେ ବି ସିଏ ପଲ୍ଲବୀକୁ ପୁଣି ସପୋର୍ଟ କରୁଛନ୍ତି।
ବେଳେ ବେଳେ ମୋତେ ଲାଗୁଛି ମୋ ରାସ୍ତାରେ କଣ୍ଟା ପଲ୍ଲବୀ ନୁହେଁ, କଣ୍ଟା ହେଉଛନ୍ତି ଆଦର୍ଶ ନିଜେ। ଷ୍ଟୁପିଡ୍ ଗୁଡ଼ିକାର ପଲ୍ଲବୀ ପ୍ରେମରେ ଇଏ ଅନ୍ଧ ପାଲଟି ଗଲେଣି। ଇଡିଏଟ୍।
ମୋର ପଲ୍ଲବୀ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ଏଇ ଘଟଣାରେ ମୁଁ ପଲ୍ଲବୀ ସାଙ୍ଗରେ ଅଛି।
କ୍ଷମା କରିବେ ଭାଉଜ, ପଲ୍ଲବୀ ଏମିତି ଭୁଲ କେବେ ବି କରିନଥିବ। ମୋ ମନ ଜମା ବି ମାନୁନି। ତେଣୁ ଏ ଘଟଣାରେ ପଲ୍ଲବୀ ସାଙ୍ଗରେ ମୁଁ ଅଛି।
ଏ ଦି ଜଣଙ୍କ ପାଖରୁ ଆଉ ଅଧିକା ବା କ'ଣ ଆଶା କରାଯାଇପାରିବ?
ମାୟା, ମୁଁ ମାନୁଛି ଆମେ ସମସ୍ତେ ଆମେ ଆଖିରେ ଯାହା ଦେଖିଲେ ସେଥିରେ ଯେ ପଲ୍ଲବୀ ନିର୍ଦ୍ଦୋଷ ଏକଥା କହିବା ବହୁତ କଷ୍ଟ, କିନ୍ତୁ ଆଖି ବି ବେଳେବେଳେ ଧୋକା ଖାଏ। ଆଖି ଯାହା ଦେଖିଥାଏ ସବୁବେଳେ ସେଟା ସତ ହେଇନଥାଏ ମାୟା। ନା କ'ଣ ରୂପସା, ମୁଁ ଯାହା କହିଲି ଠିକ୍ କହିଲି ନା? ଯେମିତି ତୋର ଆଉ ଆଦର୍ଶର ସେ ଭିଡ଼ିଓ ସତ ନଥିଲା? ହଁ, ଆରେ ପ୍ରଥମ ପ୍ରଥମ ସେ ଭିଡ଼ିଓଟା ଦେଖି ଆମେ ସମସ୍ତେ ଭାବି ନେଇଥିଲୁ ଯେ ତୁ ଦେଖେଇଥିବା ଭିଡ଼ିଓ ସତ, ଆଦର୍ଶ ବୋଧେ ତୋ ସହିତ କିଛି ଆଫେୟାର୍ସ ରଖିଛି। କିନ୍ତୁ ସେ ଭିଡ଼ିଓଟା ସତ ନଥିଲା, ସତ ଆଉ କିଛି ଥିଲା, ସେଟା ପରେ ପ୍ରମାଣ ହେଲା।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ ଆନନ୍ଦ? ଆମେ ଆଖିରେ ଯାହା ସବୁ ଦେଖିଲେ ସେସବୁ କ'ଣ ମିଛ?
ହଁ, ପଲ୍ଲବୀ ଉପରେ ମୋର ପୁରା ବିଶ୍ୱାସ ଅଛି, ଆଉ ଏ ଘଟଣାରେ ମୁଁ ପଲ୍ଲବୀ ସହିତ ଅଛି।
ସମସ୍ତେ ପଲ୍ଲବୀ ସାଇଡ୍ରେ ଯାଇ ଠିଆ ହେଲେଣି। ଲାଗୁଛି ଏତେ ବଡ଼ ନାଟକ ତାହେଲେ ଏଇଠି ଫୁସ୍କି ଯିବ। Thank you ବାବା, ଆପଣ ମୋ ଉପରେ ଏତେ ବଡ଼ ବିଶ୍ୱାସ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ପାଗେଳି କୋଉଠିକାର, ବାପା ଡାକୁଛୁ ନା? ଗୋଟେ ବାପା କ'ଣ ତା ଝିଅକୁ ଚିହ୍ନି ପାରିବନି? ଏକଥା କ'ଣ ସମ୍ଭବ? ହଁ ମାୟା, ମାୟା, ତୁମେ ବି ମୋ କଥା ମାନ। ତୁମେ ଯାହା ଦେଖିଲ ସେଟା ବିଶ୍ୱାସ କରନି ପ୍ଲିଜ୍।
ପ୍ରଭୁ, ଯାହା ବି ହଉ ପଛେ ଆଣ୍ଟି ତାଙ୍କ ନିଷ୍ପତ୍ତି ନ ବଦଳାନ୍ତୁ। ପଲ୍ଲବୀ ଏ ଘରୁ ଯିବା ନିହାତି ଦରକାର।
ମାମା, ମୁଁ ଯେତେ ବି ଖରାପ ହେଇଥାଏ କିନ୍ତୁ ମୁଁ ଆଦର୍ଶକୁ ହର୍ଟ କଲା ଭଳି କୌଣସି ବି କାମ କରିପାରିବିନି, କାରଣ ଆଦର୍ଶ ଖାଲି ମୋ ପ୍ରେମ ନୁହନ୍ତି, ସିଏ ହେଉଛନ୍ତି ମୋ ଜୀବନ। ଆଉ ଏ କଥା ଆପଣ ଭଲ ଭାବରେ ଜାଣିଛନ୍ତି। ପ୍ଲିଜ୍ ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ କେବଳ ଅପାଙ୍କ କଥା ମାନି ରୁମ୍ ଡେକୋରେସନ୍ ଦେଖିବାକୁ ଆସିଥିଲି। ତାପରେ ମୋ ସହିତ କ'ଣ ହେଲା ମୁଁ ନିଜେ କିଛି ବି ଜାଣିନି। ଆରେ ଆରେ, ଇଏ କ'ଣ ମୋ ନାଁ ନେଲାଣି? ହେ ଭଗବାନ, ତାଳ ଏବେ ମୋ ଉପରେ ଆଉ ଚିଡ଼ିବନି ତ?
ଶିଟ୍, ଏତେ କଷ୍ଟରେ ଏତେ ବଡ଼ ପ୍ଲାନ୍ କଲି, କ'ଣ ସବୁଥର ଭଳି ଏଥର ବି ଏ ପ୍ଲାନ୍ ଫେଲ୍ ମାରିଯିବ?
ବଡ଼ ମା, ଦେଖୁଛନ୍ତି ତ ଇଏ କ'ଣ କହୁଛି? ଏଇ ଘରେ ଏଇ ରୁମ୍ରେ ଏତେ ବଡ଼ ନାଟକ ଚାଲିଥିଲା, କିନ୍ତୁ ଇଏ କହୁଛି ତାର କିଛି ବି ମନେ ନାହିଁ। ଇଏ ମିଛ କହୁଛି ବଡ଼ ମା, ତାକୁ ଏଇ ମୁହୂର୍ତ୍ତରେ ଏ ଘରୁ ବାହାର କରିଦିଅନ୍ତୁ।
ନିଶା, ଚୁପ୍ ରୁହ ତମେ। କେବଳ ତମେ ହିଁ ଏ କଥାକୁ ବହୁତ ବଡ଼ ରୂପ ଦେଇ ସାରିଲଣି। ପଲ୍ଲବୀ ଯାହା କହୁଛନ୍ତି ସତ କହୁଛନ୍ତି।
ସତକୁ ସତ ତାଙ୍କର କିଛି ମନେ ନାହିଁ, କାହିଁକି ନା ସେ ବେହୋସ ଥିଲେ। ମୁଁ ରୁମ୍କୁ ଆସିବା ପରେ ତାଙ୍କ ହୋସ୍ ଫେରେଇ ଆଣିବା ପାଇଁ ଚେଷ୍ଟା କରିଥିଲି। ମୁଁ ତାଙ୍କ ମୁହଁରେ ପାଣି ମାରି ତାଙ୍କ ହୋସ୍ ଫେରେଇ ଆଣିଲି। ଇନଫ୍ୟାକ୍ଟ ମୁଁ ସେଇ ସମୟରେ ପାଟି କରି ତୋତେ ଡାକିବା ପାଇଁ ଯାଉଥିଲି ଆଦର୍ଶ, କିନ୍ତୁ ଠିକ୍ ସେଇ ସମୟରେ ରିମଝିମ୍ ଭାଉଜ ଆଉ ରୂପସା ନିଶାଙ୍କୁ ଧରି ଏଠିକି ଚାଲି ଆସିଲେ।
ତାହେଲେ ଆମ ଆଖି ସାମ୍ନାରେ ପଲ୍ଲବୀ ତମ ଉପରେ ବାରମ୍ବାର ଢଳି ପଡ଼ିବାର କ'ଣ ମିଛ?
ନା, ମିଛ ନୁହେଁ, ସତ। କିନ୍ତୁ ସେତେବେଳେ ତାଙ୍କର ସମ୍ପୂର୍ଣ୍ଣ ହୋସ୍ ଫେରି ଆସିନଥିବାରୁ ସେ ନିଜକୁ ସମ୍ଭାଳି ନପାରି ଠିଆ ହେଇପାରୁନଥିଲେ। ତଳେ ପଡ଼ିଗଲା ବେଳେ ମୁଁ ତାଙ୍କୁ ଧରିନେଲି, ଆଉ ସେଇଟା ତମ ସମସ୍ତଙ୍କୁ ଆଗକୁ ଖରାପ ଦେଖାଗଲା। ଏବେ ତମେ କୁହ ନିଶା, ମୁଁ ସେଠି ପଲ୍ଲବୀଙ୍କୁ ନ ଧରି ଚୁପଚାପ ଠିଆ ହେଇଯାଇଥିଲେ ଆଉ ପଲ୍ଲବୀ ସେଠି ଦୁଲଦାଲ ହେଇକି ତଳେ ପଡ଼ିଲେ ସେଇଟା ତମକୁ ଭଲ ଲାଗିଥାନ୍ତା?
ମାନବ, ସିଏ ତମ ପତ୍ନୀ, ଆଉ ଆଜି ତାଙ୍କର ତମ ସହିତ ବାହାଘର ହେଲା। ତମେ ଆଜିଠୁ ତାଙ୍କ ସହିତ ଏମିତି ବିହେଭ୍ କରିବା ଆରମ୍ଭ କରିଦେଲ? ପ୍ଲିଜ୍ ତମେ ନିଜକୁ ଭଲେଇ ଦେଖେଇ ଏସବୁ ବର୍ଣ୍ଣନା କରିବା ବନ୍ଦ କର। ଆକ୍ଚୁଆଲି ଏପର୍ଯ୍ୟନ୍ତ ମୁଁ ମାୟା ଆଣ୍ଟିଙ୍କ ମୁହଁକୁ ଚାହିଁ ଚୁପ୍ ଥିଲି, କିନ୍ତୁ କଥା ଏତେ ବାଟ ଆଗେଇ ସାରିଲାଣି ଯେତେବେଳେ ଏବେ ବାଧ୍ୟ ହେଇ ମୋ ମୁହଁ ଖୋଲିବା ହିଁ ଠିକ୍ ହବ। ଛାଡ଼, ସତ କହିଲେ ସମସ୍ତଙ୍କୁ ଖରାପ ଲାଗିବ, ଖାସ କରି ନିଶାଙ୍କୁ ତ ବହୁତ କଷ୍ଟ ହବ। ତେଣୁ ମୁଁ ନ କହି ଚୁପ୍ ରହିବା ହିଁ ଠିକ୍ ହବ।
ନାଇଁ ରୂପସା, ସମସ୍ତେ ନିଜ ନିଜ ମତ ରଖିସାରିଲେଣି ଯେତେବେଳେ, ତୋ ମନକୁ ଯାହା ଆସୁଛି ତୁ କହ। କହ, କ'ଣ ସତ କହିବାକୁ ଚାହୁଁଛୁ ତୁ?
ମୁଁ ତ ଆଶ୍ଚର୍ଯ୍ୟ ହେଉଥିଲି କି ତମେ ଏପର୍ଯ୍ୟନ୍ତ ଚୁପ୍ ଥିଲ କେମିତି? କୁହ କୁହ କୁହ, ତମର ବି ପଲ୍ଲବୀଙ୍କ ନାଁରେ କ'ଣ କହିବାର ଅଛି କୁହ। ମୁଁ ବି ଜାଣିବାକୁ ଚାହୁଁଛି କି ପ୍ରକୃତ ସତ କ'ଣ, କୁହ।
ଥାଉ ଆଦର୍ଶ, ବାଧ୍ୟ କରନି, ଏଥିରେ ତମକୁ ବି କଷ୍ଟ ଲାଗିବ। ଦରକାର ପଡ଼ିଲେ ଏଥିପାଇଁ ତମ ହୃଦୟ ବି ଭାଙ୍ଗି ଯାଇପାରେ।
ମୋ ହୃଦୟ ବିଲକୁଲ ଭାଙ୍ଗିବନି, କାରଣ ପଲ୍ଲବୀଙ୍କର ଆଉ ମୋର ସମ୍ପର୍କ ଏତେ ଦୁର୍ବଳ ନୁହେଁ। ତା ଛଡ଼ା ତମ ମୁହଁରୁ କେବେ ଭଲ କଥା ବାହାରେନି, କାରଣ ନାଗୁଣୀ ଫୁତ୍କାର କଲା ମାନେ ବିଷ ଫୋପାଡ଼ିଲା ଭଳି ତମ ମୁହଁରୁ ବି ଯାହା ବାହାରିବ ଖରାପ ହିଁ ବାହାରିବ ନା। ଆଉ ଏ କଥା ମୁଁ ଭଲ ଭାବରେ ଜାଣିଛି।
ଆଦର୍ଶ, ରୂପସା ସହିତ ଠିକରେ ବିହେଭ୍ କର।
ଠିକ୍ ଅଛି, ତମେମାନେ ସମସ୍ତେ ଚାହୁଁଛ ଯେତେବେଳେ ବାଧ୍ୟ ହିଁ ମୁଁ କହୁଛି। ମାନବ ଆଉ ପଲ୍ଲବୀଙ୍କର ସମ୍ପର୍କ ଏବେର ନୁହେଁ, ବହୁତ ପୁରୁଣା, ଆଉ ତାର ପ୍ରମାଣ ହେଉଛି ଏ ଫଟୋ।
ହେ ଭଗବାନ, ଇଏ କ'ଣ ଦେଖୁଛି ମୁଁ? ମାନବ, ପଲ୍ଲବୀ ସାଙ୍ଗରେ ତୁ, ତା ମାନେ ପଲ୍ଲବୀ ହିଁ ତୋର ପ୍ରଥମ ପସନ୍ଦ ଥିଲା?
କଣ କଲୁ ତୁ ମାନବ? ଆରେ ତୋ ହାତରେ ହୀରା ଲାଗିଥିଲା, ହୀରା, ଆଉ ତୁ ତାକୁ ଛାଡ଼ି ଇଏ କାଚକୁ ବାଛିଲୁ।
ବାସ୍ ମା, ବନ୍ଦ କର ଏସବୁ। ଯାହା ତମ ମନକୁ ଆସୁଛି ତମେ କହିଯାଉଛ।
ମାନବ, ଆଉ କାହା କାହାର ମୁହଁ ବନ୍ଦ କରିବୁ ତୁ? ଆନନ୍ଦ, ଦେଖ ଏ ଫଟୋ ଦେଖ। କ'ଣ ଏବେ ବି କହିବ ଏ ଫଟୋ ମିଛ, ଏସବୁ ଆମ ଆଖିର ଧୋକା? କୁହ।
ମାନବ ସାଙ୍ଗରେ ପୁଣି ପଲ୍ଲବୀ, ଇଏ ତ ବ୍ରେକିଂ ନ୍ୟୁଜ୍। ଲାଗୁଛି ଆଜି ଆଉ ପଲ୍ଲବୀର ରକ୍ଷା ନାହିଁ।
ଆଦର୍ଶ, ଦେଖ, ପ୍ରମାଣ ଏବେ ମୋ ହାତରେ ଅଛି। ଏବେ ତୁ କହ ତୋ ସ୍ତ୍ରୀ କେତେ ଚରିତ୍ରବତୀ।